ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଏସିଆ କପ୍ 2025 ଜିତିଥିଲା। କିନ୍ତୁ ଭାରତୀୟ ଖେଳାଳିମାନେ ଟ୍ରଫି ଗ୍ରହଣ କରିପାରିନଥିଲେ। ପିସିବି ମୁଖ୍ୟ ଏବଂ ଏସିସି ସଭାପତି ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ନକଭି ଏତେ ରାଗିଗଲେ ଯେ ସେ ଚାମ୍ପିୟନ ଭାରତୀୟ ଦଳ ଜିତିଥିବା ଟ୍ରଫିକୁ ତାଙ୍କ ସହିତ ନେଇଗଲେ। ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଆମେ ଦ୍ୱାର ବନ୍ଦ କରି ଡ୍ରେସିଂ ରୁମ୍ରେ ବସିନଥିଲୁ। ପ୍ରେଜେଣ୍ଟେସନ ସମାରୋହ ସମୟରେ ଆମେ କାହାକୁ ଅପେକ୍ଷା କରାଇନଥିଲୁ। ସେମାନେ ଟ୍ରଫି ନେଇ ପଳାଇଗଲେ। ମୁଁ ଏହା ଦେଖିଲି। ମୁଁ ଜାଣିନାହିଁ କିଛି ଲୋକ ଆମର ଭିଡିଓ କରୁଥିଲେ, କିନ୍ତୁ ଆମେ ସେଠାରେ ଠିଆ ହୋଇଥିଲୁ। ଆମେ ଭିତରକୁ ଯାଇନଥିଲୁ। ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ଏସିସି କର୍ମଚାରୀ ତାଙ୍କ ସହିତ ଟ୍ରଫି ନେଉଥିବା ଦେଖାଯାଉଛି। ଫାଇନାଲ ରାତିରେ ଖବର ପ୍ରକାଶ ପାଇଥିଲା ଯେ ନକଭି ତାଙ୍କ ସହିତ ଟ୍ରଫି ନେଇଯାଇଛନ୍ତି। ଫାଇନାଲ ପରେ ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ କରିଥିଲେ, ବିସିସିଆଇ କିମ୍ବା ସରକାର ତାଙ୍କୁ ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ କହିନାହାନ୍ତି। ଟ୍ରଫି ଗ୍ରହଣ ନ କରିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଦଳର ଥିଲା। ପୂର୍ବରୁ ଭାରତୀୟ ଖେଳାଳିମାନେ ଗ୍ରୁପ୍ ପର୍ଯ୍ୟାୟ ଏବଂ ସୁପର ଫୋରରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପରେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇନଥିଲେ। ଫାଇନାଲରେ ଟସ୍ ସମୟରେ ଦୁଇ ଜଣ ଉପସ୍ଥାପକ ଥିଲେ ଏବଂ ରବି ଶାସ୍ତ୍ରୀ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସହ କଥା ହୋଇଥିଲେ। ୱାକର ୟୁନିସ୍ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗାଙ୍କ ସହ କଥା ହୋଇଥିଲେ।